ସେ କ'ଣ ହେଉଛି ନା ହେଉଛି କ'ଣ ନା ଏଇ ଖେଳ ପଡ଼ିଆ, ହଁ ଖେଳ ପଡ଼ିଆ ତୋର। Hello friends, good morning, Jai Jagannath. Welcome back to my channel Trupti Shreya Express. So friends, କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଆଉ ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଥିବେ। ଆଉ ଫାଇନାଲି ଆପଣମାନଙ୍କ ପାଖରେ ଖୁସି ଖବର ପହଞ୍ଚି ପାଇଲା, ତ ମୁଁ ବହୁତ ଖୁସି। ଆଉ ଖୁସି ଖବରଟା ଦେବାର ଥିଲା ଆଗରୁ, ହେଲେ ଟିକେ ଲେଟ୍ ହେଇଗଲା। ମୋର ଟିକେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସୋ ମୁଁ ସେ ପାଇଁ ଜଣେଇ ନଥିଲି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ। ଆଉ ଏବେ ଟାଇମ୍ ହେଇଛି 6:30 ହେଇଛି। ଆଉ ବୋଉ ଧନ ଶୋଇଛନ୍ତି। ମୋର ଏପଟେ ସବୁ ରେଡ଼ି ରୁଡ଼ା କରିସାରିଲିଣି ଝିଅ ଟିଫିନ୍ ପାଇଁ। ତ ଆଜି ଟିଫିନ୍ ତାକୁ ପୁରୀ ଆଳୁ କଷା ଦେଲି, ଆଉ ଏଠି ତାକୁ ଏଲମଣ୍ଡ ଛଡ଼େଇକି ଦେଲି, ଦେଇକି ଏଲମଣ୍ଡ ଦେଲି, ଦେଇକି ଛତୁଆ। ତାର ଏଇଟା ସକାଳ ନୀତିଦିନିଆ ଖାଇବା। ସକାଳେ ବିସ୍କିଟ୍ 2ଟା ଆଉ ଛତୁଆ କ୍ଷୀର ଟିକେ ଖାଇକି ଯାଏ, ଆଲମଣ୍ଡ ଖାଇକି ଯାଏ। ଆଉ ଚାଲନ୍ତୁ ଏବେ ଯିବା ଧନୁ ବିଦା କରିବା। Good morning. ନେ ତ ବ୍ୟାଗ୍ ଦେ, ଭରିଦିଏ ସବୁ। ୟା ତ ତାର ତ ନିଦ ଭାଙ୍ଗେନି, ମୋ ବୋଉର ନିଦ ଭାଙ୍ଗେନି ଯେତେ ଶୋଇଲେ। ବ୍ୟାଗ୍ ଭରିନୁ ଏପର୍ଯ୍ୟନ୍ତ ଭରିନୁ? ଭଲ କରୁଛୁ ଏକା। ପାଣି ପିଇ ଦେ। ଆଉ ଗୋଟେ ଛୁଆ ନା ଗାଧୁ, ସକାଳୁ ଗାଧେଇ କ'ଣ କରିମି ଖାଇଦେ ଲୋ। ଧନ ଯାଇଥାନ୍ତା ଏଇ ସାଙ୍ଗେ ଧନ ହେଲେ ମୋ ହାତ ତେଲ ହେଇଛି, ଖସିରେ ଯାଇଥାନ୍ତା। 400 ଟଙ୍କା ଗ୍ଲାସ୍ ସାଙ୍ଗେ ଢୋ ହେଇଯାଇଥାନ୍ତା। ତାକୁ କାହିଁକି ହାତ ପିଉଛୁ? ବୋଟଲ ପିଇଦେ, ଖସି ପଡ଼ିବ ଧନ କେତେବେଳେ। ସେ ଲେଦଟା ଯେଉଁ ରହିନା, ସେ ଲେଦଟା କାଟିଦେ, ଖସିଯିବ। ହାଁ, ଖସି ପଡ଼ିବ ନା ଆମ ନବୁ। ଜଲ୍ଦି ଜଲ୍ଦି ଏକ, ଟାଇମ୍ ହେଇଗଲାଣି। ମୁଁ ଆହୁରି 2ଟା ରୁମ୍ ଝାଡ଼ୁ ମାରିନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫାଇନାଲି ସରିଲା। ସମସ୍ତଙ୍କୁ good morning, one second good morning. ତ ଚାଲନ୍ତୁ, ଆଉ ଏବେ କାମ ସରିଲା, ସକାଳ କାମ ସରିଗଲା। ମାନେ ଝିଅ ବିଦା ହେଇଗଲେ ମୋର କାମ ସରିଗଲା। ତା ଟିଫିନ୍ ଫିଫିନ୍ ଦେଇଦେଲେ ନା, ବାସ୍ କାମ ସରିଲା। ଆଉ ୟାକୁ ରୋଷେଇ ଘରେ ଏପଟ ଆଗପଟ ସବୁ ଝାଡ଼ୁ ଫାଡ଼ୁ ମାରିଦେବି। ଖାଲି ଆମ ବେଡ଼ରୁମ୍ 2ଟା ଝାଡ଼ୁ ମରା ହେଇନି, ଝାଡ଼ୁ ମାରି ଡାଇନିଂ ମାରିକି କାଢ଼ିଦେବି। ତାପରେ ସେ ତାର ବାହାରି ଯିବ। ଟାଇମ୍ ହେଇଗଲାଣି ଧନ। ହେ ରୁହ ଟିକେ, ହେ ରୁହ ଟିକେ ହଉଥା ସବୁବେଳେ ଖାଲି। ଚାଲନ୍ତୁ ଯିବା, ଏବେ ଟିକେ ଝାଡ଼ୁ ଫାଡ଼ୁ ମାରିଦିଏ, କାମ କିଛି କିଛି ସାରିଦିଏ, ମୁଁ କଥା ହେବା। ଦିନ ତ ପଡ଼ିଛି, ଆଉ କଥା ହେବା। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ମୋ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ମୋ ତରଫରୁ ଏଇଟା ରିକ୍ୱେଷ୍ଟ। ଆଉ ଫାଷ୍ଟ ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଆଜି ବୋଉ ବି ପଳେଇଯିବ। ବାସ୍ ଚାଲନ୍ତୁ। ଦିନ ଯାଇ ତାର ଜ୍ୱର ହେଲାଣି, ବୋଉ ବାହାରି ରେଡ଼ି ହେଇଗଲାଣି, ଯିବ ବୋଲି ସେ ଆଉ ରଖେଇ ବାସ କରେଇ ଦଉନାହିଁ ଲୋ ବାବା ଲୋ। ହଉ ଯା, ପ୍ରଭୁଙ୍କ ତ ଜୁହାର ହେଲା, ଏଠି ତ ସ୍ୱାମୀ ଜୁହାର ହେଲା। ତା ଭାଇ ଘରକୁ ଯିବ ବୋଲିକି ଆଉ ରଖେଇ ଦଉନା ନା। ତୁ ଯା ଦେ। ବୋଉ ଲୋ ନେ, 20 ଟଙ୍କା ଅଛି ଚେଞ୍ଜ ପଇସା। ଧନ ରଖୁଛି ନା ପଇସା ବର। କ'ଣ କହୁଛି ବାଡ଼େରେ? ବାଡ଼େରେ ସାର୍ଙ୍କୁ ପୁରୀ ଦବୁ? ହଁ, ତୁ ଖାଇ ଦେଇଛୁ, ସାର୍ଙ୍କୁ ଦବୁନି କି? ସାର୍ଙ୍କୁ ଦବୁନି? ତତେ ବାର୍ଥଡେରେ ସାର୍ ଗିଫ୍ଟ ଦେବେ, ତୁ ଦବୁନି ସାର୍ଙ୍କୁ କିଛି? ହଁ।
ତା ପାଇଁ ଗୋଟେ କଲର ବକ୍ସ ଆଣିଥିଲି, ଅଫିସରେ ପଡ଼ିଛି, ଯୋଉ ସ୍କୁଲ ବାଲା।
ହଁ, ଏ ଦେଖୁନୁ ଦେଖୁନୁ, ଏଇ ଥଣ୍ଡା ନା ତତେ ପୁଣି ପାଣି ଅଛି। ଥାଉ, କା ଜୋତା ହାତ ମାରନା, ପଳିଆ ପୁଣି ଗାଗା ପିଲା। ଆଇ ପଳେଇବା, ଆଇ ପଳେଇବ ବା ଅଜା ଘରକୁ, ଆଇ ପଳେଇବ ଅଜା ଘରକୁ। ଆଉ ମାମୁଁ ଘରକୁ ଆସିବୁନି କହିଦେ। ହଁ, କହ ମୋ ମାମୁଁ ଘରକୁ ଆଉ ଆସିବୁନି, ଜମା ଆସିବୁନି। ଯିବା ପାଇଁ ହଣ ହଉଛୁ, ଜମା ଆସିବୁନି ଆଉ।
ହଁ, ଆମେ ଘରେ ରହିବା, ଆମ ଘରେ ରହିବା। ଆମେ ସନ୍ଧ୍ୟାବେଳୁ ମାର୍କେଟ ଯିବା, ତ ଡ୍ରେସ୍ ଆଣିବା, ହେଲା? ଡ୍ରେସ୍ ଆଣିବା, ତ ଟିଫିନ୍ ବକ୍ସ ଗୋଟେ ଆଣିବା, ହେଲା? ହଁ, ଟାଟା କରିଦେ ଆଇକି, ଟାଟା କରିଦେନି ସିନା। ଟାଟା। ଯା, ହଁ, ଦେଖିକି ବସିଥିବୁ, ହେଲା? ଆଇବା ପଳେଇଲା, I ପଳେଇଲା। I କ'ଣ ନେଇକି ତୋ ପାଇଁ? I ପା ପଳେଇଲା, ଆଉ ଆସିବ ନା କ'ଣ ତୋ ପାଇଁ ଆଣିବ ଆଉ? I କିଛି ଆଣିବନି ତ ଖାଇବା ହେଇଗଲାନି ତୁ। I ଗଲା ବା, ଅଜା ଘରକୁ ପଳେଇଲା, ମା ମୁଁ ଛାଡ଼ି ପଳେଇଲା I. କ'ଣ କରିବା ଲୋ ସୁନା ଆମେ? I ତ ପଳେଇଛି, କ'ଣ କରିବା? ଚାଲ, ଆମେ ଘରକୁ ପଳେଇବା, ଚାଲ, ଆମେ କପଡ଼ା ଧୋଇବା, ଚାଲ ଚାଲ, କପଡ଼ା ଆଣିକି ଧୋଇବା, ଚାଲ। ହଁ, ସେଟା କପଡ଼ା ବ୍ରସ୍, ସେଟା ଟୁଥ୍ ବ୍ରସ୍ ନୁହଁ, ରଖିଦେ। ହଁ, ହେଇ ବ୍ରସ୍ କରି ଥୁ କରିଦେଉଛି ଅଧିକା। ସୁନା, ରଖିଦେଇକି ଆ, ରଖିକି ମୁଁ ଆଣେ କପଡ଼ା। ହେଲା, କ'ଣ କରିବା? 2.5 ଦିନିଆ ସେଇ ସବୁ, ଆଉ କ'ଣ କରିବା? ଚାଲନ୍ତୁ ଯିବା ଏବେ, ଚାଲନ୍ତୁ ଏବେ ଯିବା, ଆମ କାମ ଆମେ କରିବା। ଏବେ ବୋଉ ତାର ପଳେଇଗଲା। ମୋ ସୁନା କେମିତି ହେଉଛି? ଗୁନ୍ଦୁରି ଲୋମ, ନନ୍ଦୁରି ଲୋମ, ଛନ୍ଦୁରି ଲୋମ କାମ। ଆଉ ଯିବା ଏବେ, କପଡ଼ା ପତ୍ର ଧୋଇବା, ଗାଧୋଇ ପାଧେଇ ମା ଝିଅ ଖାଇକିନା ବସିଥିଲୁ ଏଠି। ଆଉ ବସିଥିଲୁ, ବୋଉ ତାର ଗଲା, ପଳେଇବ। ମୁଁ ଆଉ ନେଲି ନାହିଁ ନା, ମୁଁ ଗାଡ଼ି ଫାଡ଼ି ବେଶୀ ଚଲାଚଲି କରୁନାହିଁ। ଯେଉଁଠି ନିହାତି ଦରକାର ହେଲା ବେଳକୁ ଯାଉଛି, ନହେଲେ ଯାଉନି। ଆଜି ଟିକେ ଯିବାର ଅଛି ସନ୍ଧ୍ୟାବେଳେ, କାହିଁକିନା ଧନର ବର୍ଥଡ଼େ ଡ୍ରେସ୍ ଗୋଟେ ଅନଲାଇନ୍ ଅର୍ଡ଼ର କରିଛି, ଆଉ ଗୋଟେ ଅଛି ଆଣିବି ଯାଇକିନା। ଆଉ ୟାର ବାର୍ଥଡ଼େ, ମୋ ମିଉ ବାବାର ବି ବାର୍ଥଡ଼େ। ଇଏ ମୋ ପାଇଁ ଲକ୍ଷୀ ଲୋ, ଲକ୍ଷୀ ଲକ୍ଷୀ ବାବା। I ପଳେଇଲା ବା ଘରକୁ। ଇଏ ମୋ ପାଇଁ ଲକି, ମୋ ସୁନାଟା। ଆଉ ତା ପାଇଁ ଡ୍ରେସ୍ ଆଣିବି, ଆଉ ଗୋଟେ ତା ପାଇଁ ଟିଫିନ୍ ବକ୍ସ ଆଣିବା, ଆଉ କ'ଣ ଆଣିବା? ଚକୋଲେଟ୍ ଆଣିବା, ବଡ଼ ଚକୋଲେଟ୍ ଗୋଟେ ଆଣିବା। ହଁ, ବଡ଼ ଚକୋଲେଟ୍ ଗୋଟେ ଆଣିବା, ତାର କାଲି ବାର୍ଥଡ଼େ। ଆଉ ଏମିତି କଥା। କପଡ଼ା ପତ୍ର ଧୋଇକି ଆସି ରୋଷେଇବାସ କରିବା। ବୋଉ ଥିଲା, ଯାହା ଆଉ ଟିକେ ଟିକେ ହେଲ୍ପ କରିଦେଉଥିଲା, ଭଲ ଲାଗୁଥିଲା। କିଛି ହେଲ୍ପ କରୁ ନ କରୁ, କେହି ଜଣେ ରହିଲେ ଆଉ ଅତି ନିଜର ଲୋକ ଜଣେ ରହିଲେ ବହୁତ ଭଲ ଲାଗେ, ଭଲ ଲାଗୁଥିଲା, ଦିନ ଜଣା ପଡ଼େନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସକାଳୁ ବ୍ଲଗ୍ ହେଇଥିଲା, ପୁଣି ସନ୍ଧ୍ୟାରେ ବ୍ଲଗ୍ଟି କଣ୍ଟିନ୍ୟୁ ପୁଣି ହେଲା। ଆକ୍ଚୁଆଲି ବୋଉ ପଳେଇଲା ନା, ମନଟା ବିଲକୁଲ ଭଲ ଲାଗିଲାନି। ତାପରେ ଆପଣମାନଙ୍କୁ କହିଲି ମୁଁ ଯାଉଛି କପଡ଼ା ଫପଡ଼ା ଧୋଇବି। ଧୋଇକିନା ରୋଷେଇ ସାରିଦେଲି। ରୋଷେଇ ସାରିକିନା ମହାଭାରତ ଦିଏ ଷ୍ଟାର୍ କିରଣ, ମୁଁ ଟିକେ ଦେଖେ, ଦୁଇଟା ଦିଏ, ତାକୁ ବି ଭଲସେ ବସି ଦେଖିପାରିଲି ନାହିଁ। ପେଟଟା ମୋର ପୁରା ମାନେ ଉପରୁ ଏ ତଳ ପର୍ଯ୍ୟନ୍ତ ପୁରା ବେଳେବେଳେ ଏମିତି ଆଣ୍ଟିକି ଧରେ, ମାନେ ଏତେ ଓଜନ ଲାଗେ, ଭାରି ଭାରି ଲାଗେ, ମାନେ ଠିଆ ହେବାକୁ ବି ହୁଏନି। ତ ଏମିତି ଲାଗିଲା, ମୁଁ ପଳେଇଲି, ଶୋଇଲି। ଆଉ ଧନ ତ ଆସୁନାହିଁ ନା, ଖରାବେଳେ ଯେଉଁ 2ଟା ବେଳେ ଆସେ ତ ଆସୁନାହିଁ ସେ 4ଟା ବେଳକୁ ଆସୁଛି। ଆଉ ମୁଁ ପଳେଇଲି, ଯାଇକି ଶୋଇଲି। ଶୋଇଥିଲି, ଧନ ଆସିଲା। ମୋତେ ବି ସେମାନେ ଆସିଲା, ମୁଁ ଚାବି ଖୋଲିଲି, ଖୋଲିକି ପୁଣି ସେ ଟିକେ ଫ୍ରେଶ୍ ହେଲା ନା, ମୁଁ ସେଇଠି ଗଡ଼େଇ ପଡ଼େଇ ହେଉଛି। ମୋ ଝିଅ ତାର ମୋତେ ଆଉ ଡାକି ନାହିଁ। କେତେ ବୁଦ୍ଧି ମୋ ଧନର, କେତେ ମୋତେ ହେଲ୍ପ କରୁଛି। ତାର ଆସିକି ନିଜେ ନିଜେ ବାଢ଼ିକି ଖାଇ ଦେଇଛି। ଖାଇସାରିଥିଲା, ଖାଇକି ପୁଣି ସେ ଟ୍ୟୁସନ୍ ଗଲା। ତାପରେ ମୁଁ ଉଠିଲି, ଉଠିକିନା ଘର ଫର ଝାଡ଼ୁ ମାରିଲି, ବାସନ ଫାସନ ଧୋଇଲି। କିଛି କରିନଥିଲି, କିଚେନ୍ କାମ କିଛି ବି କରିନଥିଲି, ଥିଲା ପଡ଼ିଥିଲା। ତ ତାକୁ ସବୁ କରି କରିକି ନା ଟିକେ ଏଇଠି ଚାଲୁଥିଲି ନା, ଚାଲିବା ବି ଭଲ, ନ ଚାଲିବା ବି ମାନେ ଭଲ ନୁହଁ। ଏ ସମୟ ଟିକେ ଚାଲା ବୁଲା ଫିରା ଫିରି ଟିକେ କଲେ ଭଲ ଲାଗିବ। ତ ବିଲକୁଲ ଚାଲିବାକୁ ଇଚ୍ଛା ନଥିଲା, ଟିକେ ଚାଲିକି ଅବିକା ଆସିଲି। ଆସି ବସିଲି ଏଠି, ଠାକୁରଙ୍କର ସନ୍ଧ୍ୟା ଆଳତି ଦେଉଥିଲା, ମୁଁ ଦେଖିଲି। ଆଉ ସେଇ ତାର ମୋ ଝିଅ ଜଣେ ଲଗେଇଛି, ତାର ଡ୍ରେସ୍ ଆଣିବ ବୋଲା, ଗୋଟେ ଡ୍ରେସ୍ ଅର୍ଡ଼ର କରିଦେଇଛି ଅନଲାଇନ୍। ଆଉ ତାର ଗୋଟେ ପସନ୍ଦ ହେଲାନି, ଆଉ ଗୋଟେ ଯାଇକି ନେଇକି ଆସିବ ମାର୍କେଟରୁ। ତାର ଯେଉଁଦିନ ଡ୍ରେସ୍ କିଣା ହେବ ସେଦିନ ମଲୁ ପୁରା ମାର୍କେଟ ସାରା ବୁଲିଲି। ତାର ପସନ୍ଦ ହେବାଟା ବହୁତ ହିଁ ଇଏ, କେତେ ସମୟ ଲାଗିବ ଠିକ୍ ନାହିଁ। ଆଉ ଯାଉଛି ତାଙ୍କ ଏଠି ଜାଗା ଟିକେ ଦେଇଦେଇଛି, କ୍ଷୀର ଜାଗା ଲାପୁନିଙ୍କ ଘରେ, ମିଲିଙ୍କ ଘରେ ଦେଇଦେଇକି ମା ଝିଅ ଯିବୁ, ଯାଇକି କ'ଣ ଟିକେ ନେଇକିନା ଆସିବୁ। ତ ଚାଲନ୍ତୁ, ଆଉ ଲେଟ୍ କ'ଣ ପାଇଁ, ଚାଲନ୍ତୁ ଆମ ସହିତ ମାର୍କେଟିଂ ଆପଣମାନେ ବି କରିବେ। ଚାଲନ୍ତୁ, ଆଉ କ'ଣ କରିବା? ମୋ ଝିଅ ରାଗି ପୁରା ଫାୟାର ହେଲା। ମୁଁ ଯେମିତି କହିଲି, ମୁଁ ନା ଲୋ ମା, ମୋର ଯାହା ହେଉଛି ତୁ ଚାଲ।
ଆଜି ମୋ ଏକ୍ଜାମ ଛୁଟି, ସୋ I am very
ତାର ବି ଏକ୍ଜାମ୍ ଥିଲା ନା, ତ ସେ ପାଇଁ ସେ ଆଉ ଯାଉନଥିଲା। କାଲି ଥାର୍ଡ଼ ଲାଙ୍ଗୁଏଜ୍ ଅଛି, ଲାଷ୍ଟ ଅଛି, ଥାର୍ଡ଼ ଲାଙ୍ଗୁଏଜ୍ ଅଛି, ସେ ପାଇଁ। ତଥା ଥାର୍ଡ଼ ଲାଙ୍ଗୁଏଜ୍ ହେଇଯାଇଛି ନା ତୋର? ଥାର୍ଡ଼ ଲାଙ୍ଗୁଏଜ୍ ହେଇଯାଇଛି ନା? ଆଉ 20 ତ ରେଜଲ୍ଟ ନା? ହଁ, ଦେହ ଭଲ ନାହିଁ, ଦେଖେ କ'ଣ ହେଉଛି, ପୁରା ରେଡ଼ି ହେଇକି ତା। ଏମିତି କଥା। ହଉ ଫ୍ରେଣ୍ଡସ୍, ଚାଲନ୍ତୁ।
ବେଳ ସତ ତ ମୋ ଭାଗ୍ୟ ଏତେ ମତେ ସାଥ ଦେଇଛି, ରେଜଲ୍ଟ ପୂର୍ବରୁ ମୋ ବର୍ଥଡେଟା ପଳେଇ ଆସିଛି। କିନ୍ତୁ ମୋ ଭାଗ୍ୟ ଫେର ଥରେ ମତେ ଧୋକା ଦେଇଛି, ମୋ ଡାଡି ପଳେଇ ଆସିଛି ସେଇଠି।
ଡାଡ଼ି ଆସିବେ, ରେଜଲ୍ଟ ବାହାରେ ଠିକ୍ କୁନ୍ଦି ଦେବେ କଷିକି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଟିକେ କ'ଣ କିଣାକିଣି କରିକିନା ଆସିବା, ଲେଟ୍ କରିବାନି। ଆଉ ଭଦ୍ରକ ମାର୍କେଟ ତ ଏମିତି ଭଙ୍ଗା ତୁଟା ହେଇଛି, ମୁଁ ତ ଭିଡ଼ିଓ ଆକ୍ଚୁଆଲି ବନଉନଥିଲି। ଆଉ ଏମିତି ଭଙ୍ଗା ତୁଟା ହେଇଛି, ଭଦ୍ରକ ଭଦ୍ରକ ଭଳିଆ ଲାଗୁନାହିଁ ପୁରା, ମାନେ ଯେମିତି ବାତ୍ୟା ବାଧିଛି ସତେ ସେମିତି ଲାଗୁଛି। ବିଲକୁଲ ହିଁ ଭଲ ଲାଗୁନି। ମାର୍କେଟ କେଉଁ ଜାଗା କ'ଣ ପ୍ରପର୍ ଲୋକେସନ୍ ଜାଣି ହିଁ ହେଉନାହିଁ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କ'ଣ କ'ଣ ଆଣୁଛୁ। ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ କନେକ୍ଟ ହେଇ ରୁହନ୍ତୁ, ନିହାତି ଭାବେ ଜାଣିପାରିବେ। ଆମ ସହିତ ବି ଚାଲନ୍ତୁ, ଯାଉଛି ରେଡ଼ି।
ଆଜି ମୋର ନିଆ ହବ।
ହଁ, ତୋ ନିଆ ହବ ନା। ମିଉ ବାବାର ଆଜି କାହିଁ ବହୁତ ସମୟ ଲାଗିଲାଣି ବାଛିବା ଲୋ। ହଁ ବା, ମିଳୁନି କାହିଁ, ପ୍ରପର୍ ସାଇଜ୍ ତାର ମିଳୁନାହିଁ ତ। ସୁନାବେ ତୋ ରାଶିଟା ଭାରି ବଢ଼ିଆ ରାଶି, ବଢ଼ିଆ ରାଶି ତୋର। ଏଇ ସବୁ ହୁଅନ୍ତା ନା। କୁଆଡ଼େ ଗଲା?
ଫାଇନାଲି ଆମେ
ଧନର ମିଳିଲା ନାହିଁ, ମେୟୁ ବାବାର ସବୁ ହେଇଗଲା। ମୁଁ ଜାଣିଛି ଧନର ଏଠି ହବନି। ମୁଁ ଜାଣିଛି, ଯୋଉ କହିଥିଲେ ମୁଁ ଜାଣିଛି ସେଇଭଳିଆ। ପସନ୍ଦ ହେଲା ତୋର, ପସନ୍ଦ ହେଲାନି ଧନର, କିଛି ପସନ୍ଦ ହେଲାନି। ଆଉ ସେଟା ତ ହବନି, ସାଇଜ୍ ଛୋଟ ଅଛି ନା। ମିଉ ବାବା ଦେଖନି, ସବୁ ସଙ୍ଗେ ସଙ୍ଗେ ହେଇଗଲା ରକଟ ନା, ସଙ୍ଗେ ସଙ୍ଗେ ବି ନୁହଁ, ତାର ବି ଟାଇମ୍ ଲାଗିଛି, କିନ୍ତୁ ଯାହା ପସନ୍ଦ ହେଇଗଲା ଫାଇନାଲି। ଖୋଲି ପାରିବୁ ସୁନା? ଏଇଠି ପଳିଆ, ମୋ ପାଖକୁ ପଳିଆ, ମୋ ପାଖକୁ ପଳିଆ। ବାବା, ତୋର ସବୁ ହେଇଗଲା। ଇସ୍, ଏ ବାବାରେ, ସୁନାର ୱାଟର ବଟଲ, ଟିଫିନ୍ ବକ୍ସ। ତୁ କେମିତି ଚାବି ଆଉ ଟିକେ ମୋଡ଼ିନି, ଉପରକୁ ମୋଡ଼ିଲୁ ନା, ଆଉ ତଳକୁ, ତଳକୁ, ବେଶୀ ତଳ, ବାସ୍। କୋଉଠି ସୁନା? ଇଏ ଗୋଟେ ଖୋଲି ପାରୁନି। ଆସ, ଏଇଠି ଖାଇଦେଇକି ପଳେଇ ଚାଲ, ଆଉ ସିଆଡ଼େ ମିଳିବନି। ଚାଲ ଆସ। ଏଖନ ଏମିତି ହଉଛୁ କାହିଁକି? ଜିନ୍ସ ପ୍ୟାଣ୍ଟ ଦେଖେଇବେ, ଦେଖିବା। ଏ ଯେଉଁ ସାର୍ଟ ପାଇଁ ତ ଜିନ୍ସ ପ୍ୟାଣ୍ଟ ଦରକାର ନା, ଦେଖିବା ସେଟା କେତେ ଅଛି।
ଜିନ୍ସଟା ହେଲା 542।
ହଉ ଦେଖ, ଏବେ ଦେଖିଲୁ ବୋଧେ। ହଉ ଦେଖିବା ଆଉ ଗୋଟେ କ'ଣ ହଉଛି ନା। ମାରିବେ ଯିଅ ନା, ପିଟି ପକେଇବେ ତୋତେ, ପିଟି ଫଟି ଦେବେ। ଏସବୁ ପ୍ରାଇସ୍ କେତେ ଲେଖା ଆସୁଛି କ'ଣ? ଏ ଷ୍ଟ୍ରେଚେବୁଲ୍ ନା? 40 ବର୍ଷ ହେଲାଣି, କାହିଁ ମୁଁ ତ କାହିଁ ଜାଣିନଥିଲି ଏଠି ନ୍ୟୁ ଫ୍ୟାନ୍ସି। ଚ ମୁଁ ଦେଖି କହିଲି ବାବାଲେ, ମୋତେ କେମିତି ହାତ କରୁଛି। ଆ ସୁନା, କ'ଣ କରିବା, ଆଜି ବେଳ ଖରାପ ଆଜି। କିନ୍ତୁ ବାହାରେ ତଳୁ ଗଲା, ଦେଖିଲା କିଛି ସତ ନାହିଁ। ସେ କ'ଣ ହେଉଛି ନା, ହେଉଛି କ'ଣ ନା? ଏଇ ଖେଳ ପଡ଼ିଆ, ହେଁ, ଖେଳ ପଡ଼ିଆ ତୋର ଇଏ ଲୁମା। ଏଇ ହାତ ଲଗାଇବୁନୁ, ଗଳି ପଡ଼ିବ, ବାଡ଼େଇବ ତୋତେ ସେ ବାହାରି ସେଠୁ। ଶୁଭିଲା ନା? ଚାଲ ଚାଲ ଚାଲ, ନାନୀ ପଳେଇଲା, ଚାଲ ଚାଲ। ସେ ତାର ପସନ୍ଦ ହବନି ଟୋଟାଲ।